ଆଜିର ଡିଜିଟାଲ ଯୁଗରେ ବହିର ଆଦର କମିନଥିଲେ ହେଁ ମୋବାଇଲ ଓ ଇଣ୍ଟରନେଟକୁ ଲୋକେ ପ୍ରାଧାନ୍ୟ ଦେଉଛନ୍ତି। ତଥାପି ଜ୍ଞାନ ଆହରଣର ପ୍ରମୁଖ ମାଧ୍ୟମ ବହି। ପୁସ୍ତକ ପ୍ରେମୀଙ୍କ ପାଇଁ ବ୍ରହ୍ମପୁର ଗଜପତି ନଗର ମୁଖ୍ୟ ରାସ୍ତାରେ ଗଢ଼ି ଉଠିଛି ଭିନ୍ନ ଏକ ପାଠାଗାର। ଉତ୍କଳ ଗୋଷ୍ଠୀ ପାଠାଗାରରେ ଛୋଟ ପିଲାଙ୍କ ଗପ ବହି, ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ପୁସ୍ତକ ସହ ବୟସ୍କଙ୍କ ମନପସନ୍ଦର ଶହ ଶହ ବହି ରହିଛି। 400 ବହିରୁ ଆରମ୍ଭ ହୋଇଥିବା ପାଠାଗାରରେ ଏବେ 5000ରୁ ଅଧିକ ବହି ରହିଛି। ପ୍ରତିଦିନ ଏଠାରେ ପାଠକଙ୍କ ଭିଡ଼ ଲାଗୁଛି।
ମୁଁ ଏଠି ଆସିଛି ଓଏସ୍ ପ୍ରିପେୟାର ହେବା ପାଇଁ, ଯୋଉଟାକି ସାର୍ ଜାନୁଆରୀ 16ରୁ ଷ୍ଟାର୍ଟ କରୁଛନ୍ତି। ଦେନ୍ ମୁଁ 5 ଟୁ 6 ମନ୍ଥ ହେଲା ବ୍ୟାକ୍ରେ ମୁଁ ଆସୁଛି। ଦେନ୍ ଏଠି ପ୍ରଫିଟ୍ ହେଉଛି କି ଉତ୍କଳ କମ୍ୟୁନିଟି ଲାଇବ୍ରେରୀରୁ ସବୁ ପ୍ରକାର ବହି ମିଳୁଛି, 8 କ୍ଲାସ୍ଠୁ ଆରମ୍ଭ କରିକିରି 6 class, 7, 8, 9, 10th and +2, +3, OS, IAS, ବହୁତ ଗୁଡ଼ାଏ ବହି ଅଛି, ଯୋଉଟାକି ଆମର ବହୁତ ବେନିଫିଟ୍ ହେଉଛି।
ବହୁତ ସାରା ଲାଇବ୍ରେରୀ ଅଛି, ବଟ୍ ସେ ସବୁ news paper library, magazine library, but ଏଇଟା ଗୋଟେ ଲାଇବ୍ରେରୀ ଯୋଉଠିକି ବହୁତ ସାରା ଡିଫରେଣ୍ଟ ଟାଇପ୍ସ ଅଫ୍ ବୁକ୍ସ ଅଛି, ଯେମିତିକି spiritual books, competitive books and story books, ବହୁତ କିଛି। ତ ସେଇଥିପାଇଁ ଆସେ। ଆମକୁ ବି ହେଲ୍ପଫୁଲ୍ ହେଉଛି, ଗୋଟେ ଅପରଚ୍ୟୁନିଟି ଦେଇଛି ଯେ ଆମେ ଡିଫରେଣ୍ଟ ଟାଇପ୍ସ ଅଫ୍ ବୁକ୍ସ ପଢ଼ିପାରିବୁ, ଡିଫରେଣ୍ଟ ନଲେଜ୍ ପାଇପାରିବୁ।
ଏକ ସୁସ୍ଥ ପରିବେଶରେ ଉତ୍କଳ କମ୍ୟୁନିଟି ଲାଇବ୍ରେରୀ ପ୍ରତିଷ୍ଠା କରିଛନ୍ତି ବ୍ରହ୍ମପୁରର ବିଶ୍ୱଜିତ ମିଶ୍ର। ବିଶ୍ୱଜିତ ପେଶାରେ ଜଣେ ଅଧ୍ୟାପକ, ହେଲେ ବହି ପଢ଼ିବା ଓ ସଂଗ୍ରହ କରିବା ତାଙ୍କ ନିଶା। ଆଗାମୀ ଦିନରେ ସହରର ଜନଗହଳିପୂର୍ଣ୍ଣ ସ୍ଥାନରେ ପପଅପ୍ ଲାଇବ୍ରେରୀ କରିବା ସହ ବିଭିନ୍ନ ପ୍ରଶାସନିକ ସେବା, ପରୀକ୍ଷା ପାଇଁ ଶିକ୍ଷାଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ପାଠାଗାରର ପ୍ରତିଷ୍ଠାତା।
ଆଜ୍ଞା, ଏଇଟା ଗୋଟେ ବହୁତ ସୁନ୍ଦର ପରିବେଶ। ସବୁ ପ୍ରକାର ବହି ରହିଛି ଏଥିରେ ଆଭେଲେବଲ୍, ସବୁ ବର୍ଗର ଲୋକମାନଙ୍କ ପାଇଁ। ସ୍ପିରିଚୁଆଲ ବହି, ଅଲ୍ ଷ୍ଟଡି ମେଟେରିଆଲ, ସବୁ ପ୍ରକାର ବର୍ଗର ଲୋକମାନଙ୍କ ପାଇଁ ସବୁ ପ୍ରକାର ବହି ଆଭେଲେବଲ୍ ହେଉଛି। ଆଉ ଶାନ୍ତ ସୁନ୍ଦର ପରିବେଶ ଏବଂ ସବୁ ପ୍ରକାର ପିଲାମାନେ ଆସନ୍ତି, ବହୁତ ଶିକ୍ଷା ଏଠି ଅର୍ଜନ କରନ୍ତି।
ଛୋଟ ପିଲା ବି ଆସନ୍ତି, କଲେଜ ଗୋଇଂ ଷ୍ଟୁଡେଣ୍ଟ ବି ଆସନ୍ତି, ସ୍କୁଲ ଗୋଇଂ ଷ୍ଟୁଡେଣ୍ଟ ବି ଆସନ୍ତି, ଇଭେନ୍ ଓଲ୍ଡ ଏଜ୍ ପର୍ସନ ବି ଆସନ୍ତି। ଆସିକିରି ଏଇଠି ପଢନ୍ତି। ଆଉ ତାଙ୍କ ପାଇଁ ସ୍ପେଶାଲ ରୁମ୍ ବି କରାହେଇଯାଇଛି ଆମର ଲାଇବ୍ରେରୀରେ ପଢିବା ପାଇଁ। ସେଇ ରୁମରେ ବସିକି ସେମାନେ ଆରାମସେ ପଢନ୍ତି ଆଉ ବହି ବି ଇସ୍ୟୁ କରିପାରନ୍ତି। ମତେ ଲାଇବ୍ରେରୀ ତ ବହି ଦେଖିଲେ ଖୁସି ଲାଗୁଛି, ପ୍ଲସ୍ ତାଠୁ ଅଧିକ ଖୁସି ଲାଗୁଛି ଯେତେବେଳେ କୋଉ ପିଲା କିମ୍ବା କିଏ ଗୋଟେ ବୟସ୍କ ଲୋକ ବହି ଧରି ପଢୁଥିଲେ। ମତେ ଖୁସି ଲାଗୁଛି, ଯାହା ହଉ, ଆମେ ଯୋଉ ଟିକେ ହାର୍ଡ ୱାର୍କ କରୁଛୁ, ତାର ରିଫ୍ଲେକ୍ସନ ସୋସାଇଟିରେ ଟିକେ ରୂପରେ କୋଉଠି ହେଲେ ମିଳୁଛି।
ପୁସ୍ତକକୁ ଭଲ ପାଆନ୍ତି ବୋଲି ପୁସ୍ତକ ପ୍ରେମୀଙ୍କ ପାଇଁ ନିଜସ୍ୱ ଉଦ୍ୟମରେ ପାଠାଗାରଟି ଗଢ଼ି ଏକ ଉଦାହରଣ ପାଲଟିଛନ୍ତି।
ବିଶ୍ୱଜିତ ବାବୁଙ୍କର ଏ ଯୋଉ ନିଆରା ପ୍ରୟାସ କେବଳ ଯେ ପୁସ୍ତକ ପ୍ରେମୀଙ୍କ ପାଇଁ ସହାୟକ ହେଉଛି ତାହା ନୁହଁ, ବରଂ ଆଗାମୀ ଯୁବପିଢ଼ି ପାଇଁ ଏହା ଏକ ପ୍ରେରଣାଦାୟୀ ହେବ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛା, କନକ ନ୍ୟୁଜ୍।